ନବୀନ ବାବୁଙ୍କ ରେକର୍ଡ କାଟିବାକୁ ପ୍ରଭୁ ଜଗନ୍ନାଥଙ୍କ ଶରଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଇ କାଳିଆ ଚାହିଁଲେ ଓଡ଼ିଶାକୁ ଆହୁରି 30 ବର୍ଷ ଶାସନ କରିବ ବିଜେପି। ପୁରୀରୁ ନବୀନ ପଟ୍ଟନାୟକଙ୍କୁ ସିଧା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାମ ରାମ ହେଉଥିବା ନରେନ୍ଦ୍ର ମୋଦି ଏବେ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଦୀର୍ଘ 24 ବର୍ଷର ରେକର୍ଡ କାଟିବାକୁ ପ୍ରଭୁ ଜଗନ୍ନାଥଙ୍କ ଶରଣରେ ପହଞ୍ଚିଛନ୍ତି ମୋହନ ମାଝୀ। କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏଥିପାଇଁ ପରାମର୍ଶ ଦେଇଛନ୍ତି। କାରଣ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ଆଉ 20 ସାଂସଦକୁ ଲୋକସଭା ପଠାଇବା ପରେ ରାମ ରାମ ହେଉଥିବା ମୋଦି ଏବେ ଜଗନ୍ନାଥଙ୍କ ଭକ୍ତ ପାଲଟି ଯାଇଛନ୍ତି। ଓଡ଼ିଶାରେ ବିଜେପିର 100 ଦିନ ପୂରଣ ହେବା ନେଇ ପୁରୀରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ। ତେବେ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସଂକଳ୍ପ ପତ୍ର ଆମ ପାଇଁ ଧର୍ମଗ୍ରନ୍ଥ। ଲୋକଙ୍କ ମତ ଓ ହିତକୁ ନେଇ ସରକାର ସବୁବେଳେ ଚାଲିବା କଥା। ସଂକଳ୍ପ ପତ୍ରରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରା କରିଛୁ, ଆଗକୁ ମଧ୍ୟ କରିବୁ। ସରକାର ପ୍ରଥମ ଦିନରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲି ଗଣତି ବଣତି ପାଇଁ ପ୍ରକ୍ରିୟା ଆରମ୍ଭ କଲୁ। ଭୁବନେଶ୍ୱରରେ ଅଭିଯୋଗ ଶୁଣୁଛି ଆଉ ସମସ୍ୟା ବି ସମାଧାନ କରୁଛି। ଆଗାମୀ ଦିନରେ ସବୁ ଜିଲ୍ଲାର ଅଭିଯୋଗ ପ୍ରକୋଷ୍ଠ କରି ଶୁଣାଣି ହେବ। ମିଛ ପ୍ରତିଶ୍ରୁତି ସମସ୍ୟାର ସମାଧାନ ନୁହେଁ। ଆମେ ନିଶ୍ଚିତ ସବୁ ସମସ୍ୟାର ସମାଧାନ କରିବୁ। ଲୋକଙ୍କୁ ଦିଆଯାଇଥିବା ସବୁ ପ୍ରତିଶ୍ରୁତି ନିର୍ଦ୍ଦିଷ୍ଟ ସମୟରେ ସାରିବାକୁ ଚେଷ୍ଟା କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଓଡ଼ିଶାକୁ ଆହୁରି 30 ବର୍ଷ ଶାସନ କରିବାକୁ ବିଜେପି ସରକାର ଏବେ ସଂକେତ ଦେଇଛନ୍ତି। ଏଥିସହ ମୋହନ ମାଝୀ ବିଜେଡି ସରକାରଙ୍କୁ ମଧ୍ୟ ଖୋଲାଖୋଲି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ଅଭିଯୋଗ ଶୁଣୁନଥିଲେ, ବରଂ ତାଙ୍କ ମନ ଇଚ୍ଛାରେ କାର୍ଯ୍ୟ କରୁଥିଲେ। ଲୋକ ବିରୋଧୀ କାର୍ଯ୍ୟ ଯୋଗୁଁ 24 ବର୍ଷର ସରକାର ପତନ ଘଟିଲା। ପୂର୍ବ ସରକାର ମହାପ୍ରଭୁଙ୍କୁ ମଧ୍ୟ ଭୋଟ ରାଜନୀତିରେ ବ୍ୟବହାର କରିଥିଲା। ସେଥିପାଇଁ ବିଜେଡି ସରକାର ପତନ ଘଟିଲା। ତେବେ କାଳିଆ ଶ୍ରୀକ୍ଷେତ୍ର ଧାମରୁ ମୋହନ ମାଝୀଙ୍କ ଏମିତି ରଣହୁଙ୍କାର ଶୁଣି ବିଜେଡି ଶିବିର ଏବେ ଚିନ୍ତିତ ହୋଇପଡ଼ିଛି। Bureau report, ATV Odisha live.